ଓମ୍ ଜୟ ମା ଦୁର୍ଗା। ଚଣ୍ଡୀପୁରାଣ ଶମ୍ଭୁ ନିଶୁମ୍ଭଙ୍କ ସ୍ୱର୍ଗପୁର ଆକ୍ରମଣ ଷଷ୍ଠ ଭାଗ। ଭକତ ନାଥ ତୁହି କକ୍ଷା ଯୋଗୀ ଯେଠେ, ତୋର ତନୟ ବାଲ୍ମୀକି ନିଷ୍ଠେ। ଶ୍ରୀ ବ୍ରହ୍ମା ଦେବତା ଶ୍ରୀ ଚରଣେ ନମସ୍ତେ। ମଣି ପତ୍ୟବାସବସୀ ବ୍ରହ୍ମା ପାର୍ବତୀ। ଏଥନ୍ତରେ ପରୀକ୍ଷ ନାମ ମୋହାଇ, ଶୁକ ବ୍ରହ୍ମା ପାର୍ବତୀ ପ୍ରଣମିତ ହୋଇ। ବଲେ ପିତାଙ୍କ ସମାଇ ଭାଙ୍ଗି ଯେତେବେଳେ, ଅଖଣ୍ଡ କୋଶି ତହିଁ ପ୍ରତ୍ୟୁତ୍ତର ଦେଲେ। ବୋଲନ୍ତି ଶୁକମୁନି ପରାଶର ନାତି, ବ୍ୟାସଙ୍କ ପଦ କମଳ ମନ ଜ୍ଞାନୀ ଚିନ୍ତି। ଇନ୍ଦ୍ରଙ୍କୁ କହନ୍ତି ତହିଁ ସର୍ବବିଦ୍ୟାଧରେ, ଅପସରା ମାନେ ସନ୍ତି ତାହାଙ୍କ ସଙ୍ଗରେ। ସ୍ୱାମୀ ତୁମ୍ଭେ ପଳାଇଲ ସ୍ୱର୍ଗପୁର ସାରି, ବସିଏ ଶୁମ୍ଭ ନିଶୁମ୍ଭ ଦୁହେଁ ସ୍ୱର୍ଗ ମାରି। ମୋହିନୀ କାମ ସେ ନାରୀ ଅପସରା ବେନି, ଏହାଙ୍କୁ ବଲେ ହୋଇବେ ଅସୁର ଅଜ୍ଞାନୀ। ଅମର ଭୁବନେ ଦେବ ନ ରହିଲେ କେହି, ଅସୁରଙ୍କ ବିନୁ ଅନ୍ୟ କେହି ନାହିଁ। ଭଲ ଭଲ ଦ୍ରବ୍ୟମାନ ଗଲେ ସବୁ ଘେନି, ତ୍ରୈଲୋକ୍ୟ ଯାକ ଦେବତା ହୋଇବେ। ଶୁଣି ହୋଇଲେ ଅମର ଦେବତା ଏବେନି, ସଙ୍ଗତରେ ଅନେକ ସେ ଯତ ବଳ ଘେନି। ଏହା ଶୁଣି ଇନ୍ଦ୍ର ବିସ୍ମୟ ହୋଇ, ପିତାମହ ଆଗେ ଏହା କହିବା ହୋଇ। ବ୍ରହ୍ମାଳୟ ତେଜି ଚାହେଁ ସନକ ବେଲେ, ଇନ୍ଦ୍ର ପ୍ରଣିପାତ ହେଲେ ରହି ସଭା ତଳେ। ପୁରୋହିତ ପ୍ରଣିପାତ ଦେଖି ପିତାମହ ବୋଇଲେ, ଉଠ ଇନ୍ଦ୍ର ଏନି ମତେ କହ। ବୋଲେ ଇନ୍ଦ୍ର ଏବ ତୁମ୍ଭେ ବିହନ୍ତା ବିଧାତା, ତହି ସାରିଲୁ ନାଥ ତୋର ସୃଷ୍ଟି ଚିନ୍ତା। ତୁମ୍ଭର ଆଜ୍ଞାରେ ମୁହିଁ ସିନା ସୁରେଶ୍ୱର, ମୁହିଁ କି ଲୋକପାଳର ସର୍ବବୁଦ୍ଧି ତୋର। ମେଷା ବଳିନ କପିଳ ସିଂହର ଦୁଲାଳ, ସେ ମୋହର ଘେନି ରାଜେ ଅମର ମଣ୍ଡଳ। ପାରିଜାତ ତରୁଆ ଐରାବତ ହସ୍ତି, ରମ୍ଭା ଅପସରା ଉଚ୍ଚୈଃଶ୍ରବା ସ୍ୱର୍ଗ ସ୍ଥିତି। ଓମ୍ ଜୟ ମା ଦୁର୍ଗା।